ନାଁ ଅକ୍କି ଦିବାକର, ବୟସ 50 ବର୍ଷ, ଘର ବିଶାଖାପାଟନମ, ଆନ୍ଧ୍ରପ୍ରଦେଶ। 26 ଏପ୍ରିଲ 2023 ନିଜ ପୁରା ପରିବାର ସହ ପୁରୀ ଜଗନ୍ନାଥ ଧାମ ଦର୍ଶନ କରିବାକୁ ଆସିଥିଲେ। ରତ୍ନ ସିଂହାସନ ଉପରେ ବିରାଜମାନ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିବା ପରେ ପରିବାର ଅତି ଆନନ୍ଦିତ ଅନୁଭବ କରୁଥାଏ। ତାପରେ ପୁରା ପରିବାର ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ପାଇଁ ତାଙ୍କ ମନ୍ଦିରରେ ପ୍ରବେଶ ହେବାକୁ ଯାଉଥିଲା କି କିଛି ଏମିତିଆ ଘଟିଲା, ଯାହାକୁ ଦେଖି ସବୁ ଭୟଭୀତ ହୋଇଗଲେ।
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
26 ଏପ୍ରିଲ 2023 ଦିନ ଅକ୍କି ଦିବାକର ନିଜ ପରିବାର ସହ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପରେ ଯେବେ ମା ଲକ୍ଷ୍ମୀଙ୍କ ଦ୍ୱାରରେ ପହଞ୍ଚିଲେ, ସେବେ 50 ବର୍ଷୀୟ ଅକ୍କି ଦିବାକର ଅଚାନକ ବେହୋସ ହୋଇ ତଳେ ଗଳି ପଡ଼ିଲେ। ସେଠି ଉପସ୍ଥିତ ଲୋକମାନଙ୍କୁ କିଛି ବୁଝା ପଡ଼ୁନଥାଏ। ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ହସ୍ପିଟାଲକୁ ନିଆଗଲା, କିନ୍ତୁ ସବୁ ବିଫଳ, କାରଣ ତାଙ୍କ ପ୍ରାଣବାୟୁ ଚାଲି ଯାଇଥିଲା। 2020 ପରଠୁ ହିଁ ଜଗନ୍ନାଥ ମନ୍ଦିର ଭିତରେ ଅନେକ ଲୋକଙ୍କର ଅକାଳ ମୃତ୍ୟୁ ହୋଇଛି। ଗୋଟେ କିନ୍ନର ତ ମନ୍ଦିର ଉପରୁ ଡେଇଁ ଆତ୍ମହତ୍ୟା ବି କରିଥିଲା ଏବଂ ଅନେକ ଥର ମନ୍ଦିର ଭିତରେ ରକ୍ତ ଛିଟା ବି ଦେଖାଦେଇଛି। ମୁଁ ଆଜି ପର୍ଯ୍ୟନ୍ତ ଭାରତର ଅନ୍ୟ କୌଣସି ମନ୍ଦିରରେ ଲଗାତାର ଏମିତି ଘଟଣା ଘଟିବାର ଦେଖିନାହିଁ। ଆପଣ ଦେଖିଛନ୍ତି କି? ଅବଶ୍ୟ କମେଣ୍ଟ କରନ୍ତୁ। ଏହି ସବୁ ଘଟଣା ସାଧାରଣ ଲାଗୁଛି କି? 600 ବର୍ଷ ପୂର୍ବେ ମାଳିକା ମାଧ୍ୟମରେ ପଞ୍ଚସଖାମାନେ କହିଥିଲେ କି ଯେବେ କଳିଯୁଗର ଶେଷ ସମୟ ନିକଟ ହୋଇବ, ଜଗନ୍ନାଥ ଧାମରେ ଯୋଗିନୀମାନେ ରାଜ କରିବେ। ସାଙ୍ଗରେ ଏହା ବି କହିଥିଲେ କି କୋଭିଡ ପରେ ଏକ ଭୟଙ୍କର ରୋଗ ଘୁମା ରୋଗ ଆସିବ, ଯାହା କାରଣରୁ ଅନେକ ଲୋକଙ୍କର ଚାଲୁଥିବା ଅବସ୍ଥାରେ, ବସିଥିବା ଅବସ୍ଥାରେ ଅକାଳ ମୃତ୍ୟୁ ହୋଇଯିବ। ଏହା ଉପରେ ମୁଁ ଅନେକ ଥର ଚର୍ଚ୍ଚା ବି କରିଛି। ମୋ କାମ ସବୁ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା, ବିଚାର ତ ଆପଣଙ୍କୁ ହିଁ କରିବାକୁ ହେବ। ଗୁରୁ ଅଚ୍ୟୁତାନନ୍ଦ କହିଥିଲେ କି ଯେବେ କଳିଯୁଗର ଶେଷ ସମୟ ନିକଟ ହୋଇବ, ସେବେ ଜଗନ୍ନାଥ ମନ୍ଦିରରେ ଅନେକ ପ୍ରକାରର ଅଘଟଣ ଘଟିବ। ମନ୍ଦିରର ଇତିହାସରେ ପ୍ରଥମ ଥର ଆମେ ସବୁ ଦେଖିଲୁ ନୀଳଚକ୍ର ଉପରେ ପକ୍ଷୀ ଉଡ଼ିଲେ। ମନ୍ଦିରର ଇତିହାସରେ ପ୍ରଥମ ଥର ଆମେ ସବୁ ଦେଖିଲୁ ରୋଷ ଘରର ଚୁଲି ଆପେ ଆପେ ଖଣ୍ଡିତ ହୋଇଗଲା। ମନ୍ଦିରର ଇତିହାସରେ ପ୍ରଥମ ଥର ପାଇଁ ଆମେ ସବୁ ଦେଖିଲୁ ଆକାଶର ରଙ୍ଗ ରକ୍ତ ଭଳିଆ ଲାଲ ହୋଇଗଲା। କ'ଣ ଆପଣ ଏବେ ବି ଏହି ଚିନ୍ତାଧାରାରେ ଅଛନ୍ତି କି ସବୁକିଛି ଠିକ୍ ଅଛି? ଏହା ଯୁଗ ପରିବର୍ତ୍ତନର କାଳଖଣ୍ଡ ମୋ ବନ୍ଧୁ, ଆତ୍ମମନ୍ଥନ ଅବଶ୍ୟ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।